ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ବୁଲିଯିବା ଭଦ୍ରକର ଐତିହାସିକ କାଳୀ ପୂଜା। କାହିଁ କେଇ ଯୁଗରୁ ଏଠାରେ କାଳୀ ପୂଜା ଅନୁଷ୍ଠିତ ହୋଇଥାଏ। ବହୁ ଆଡ଼ମ୍ବରପୂର୍ଣ୍ଣର ଏଠାରେ କାଳୀ ପୂଜା ଅନୁଷ୍ଠିତ ହୋଇଥାଏ। ପାଖାପାଖି ଷ୍ଟେସନ ବଜାର ଆଉ ଚରମ୍ପା ର ମିଶିକି, ପାଖାପାଖି ଭଦ୍ରକର ମିଶିକି ଏଠାରେ ପାଖାପାଖି 7-8ଟା ପେଣ୍ଡାଲରେ କାଳୀ ମେଳା ଲାଗିଥାଏ। କାଳୀଙ୍କର ପେଣ୍ଡାଲ ବନାଯାଇଥାଏ। ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ଗୋଟେ ଗୋଟେ ପେଣ୍ଡାଲର ଖର୍ଚ୍ଚ କରାଯାଇ କାଳୀ ପେଣ୍ଡାଲ ବନାଯାଇଥାଏ। ଆସନ୍ତୁ ଦେଖିବା କେମିତି ଏଠାରେ ମେଳା ଲାଗିଛି, କେତେ ଲୋକଙ୍କର ସମାଗମ ହେଉଛି। ପାଖାପାଖି ଲକ୍ଷ ଲକ୍ଷ ଲୋକ ଓଡ଼ିଶାରୁ ଏଠାକୁ ଆସିଥାନ୍ତି। ବହୁ ଦୂର ଦୂରାନ୍ତରୁ ଏଠାକୁ ଲୋକ ଆସିଥାନ୍ତି କାଳୀ ମେଳା ଦେଖିବା ପାଇଁ। ଦେଖନ୍ତୁ କେତେ ହାଇ ବଜେଟରେ ଏଠାରେ କାଳୀ ପେଣ୍ଡାଲ ସବୁ କରାଯାଇଛି। ଲୋକମାନଙ୍କର ସମାଗମ ହେଉଛି। ମେଳା କେମିତି ଲାଗିଛି, ଏ ଡିଟେଲ ଆମେ ଏ ଭିଡ଼ିଓରେ ଦେଖିବା। ଇଏ ଗୋଟେ ଚରମ୍ପାର ଗୋଟେ ପେଣ୍ଡାଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ମା କାଳୀଙ୍କର ପେଣ୍ଡାଲ। ସେଲଫି ନେବା ପାଇଁ ଏଠି ବନାଯାଇଛି। ଭିତରକୁ ଆମେ ଏଣ୍ଟ୍ରି କରିବା। ଇଏ ବାହାର ପାଖର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ପେଣ୍ଡାଲରେ ଏବେ ସେଲଫି ପଏଣ୍ଟ କରାଯାଇଛି ସେଲଫି ନେବା ପାଇଁ। ଇଏ ଭିତର ପାଖର ଦୃଶ୍ୟ ଆପଣମାନଙ୍କୁ ଦେଖାଯାଉଛି। ଇଏ ପେଣ୍ଡାଲର ଭିତର ପାଖର ଦୃଶ୍ୟ। ମା କାଳୀ ବିରାଜମାନ କରିଛନ୍ତି। କେତେ ସୁନ୍ଦର ଭାବରେ ଏଠାରେ ସୁସଜ୍ଜିତ ହେଇଛି। ଥରେ ଆସନ୍ତୁ, ବୁଲି ଦେଖନ୍ତୁ ଏ ଭଦ୍ରକର ଐତିହାସିକ କାଳୀ ପୂଜା, କାଳୀ ମେଳା। ଏଠାରେ ପାଖାପାଖି 5ରୁ 6 ଯାତ୍ରା ପାର୍ଟି ବି ପଡ଼ିଥାଏ। ଆଉ କାଳୀ ମେଢ଼ ବୁଲିବା ସହିତ ଯାତ୍ରାର ବି ମଜା ନିଅନ୍ତୁ।
କାଳୀ ପୂଜା ମଣ୍ଡପରେ ତମକୁ ଅପେକ୍ଷା କରିଛନ୍ତି, ଶୀଘ୍ର ଆସି ପହଞ୍ଚ।
ହଁ। ଟୁରା ଟୁରା ପାଗଳା କରିଦବ ଟୁରା ଟୁରା। ଏଇଟା ମୁଣ୍ଡ ଖରାପ କରିଦେଲା। ଟୁରା ଟୁରା ଟୁରା।
ଆଉ ଯୋଉ ଏଟା ଯୋଉ ମାରା ଟୁରା ଏଟା
ଏ ସାଇ, ସାଇ, ଏ ସାଇ।
ଟୁରା ବସିବ, ଟୁରା।
ନା।
ପାଗଳା ହେଇଯିବ ତୁମେ। ବ୍ରେକ୍ ରାମଡୁଲ ବି ବସ।
ମୁଁ ମୋର କୋଉଥିରେ ବସିବାକୁ ଇଚ୍ଛା ନାହିଁ।
ଲାଇଟଟା ସଜା ହେଇଥିଲେ। ଲାଇଟଟା ଏଇଠି କମ୍ପ୍ଲିଟ।
ଏଇ ବାବା, ବାବା।
ଏରୋପ୍ଲେନରେ ବସିବ କି? ଏରୋପ୍ଲେନରେ ବସୁନ। ପୁଅ ହାତଟା ଧର। କାନୁ। ସାଇ। ଏଇଠି ଖସ, ଏଇଠି।
ଏଇଟାରେ ଖସ।
ପାଗଳ ସାନୁ, ଏଇଟାରେ ଚଢ, ଏଇଟାରେ ଚଢ। ଖାଉନୁ, ଖା। ଖାଇବୁ, ଖା। ତମେ ଧରୁନ।
ଦେଇଦିଅ, ମୁଁ ତାକୁ ପଠେଇ।
ଇଏ ଥିଲା ମେଳାର କିଛି ଦୃଶ୍ୟ, ଯେଉଁଟାକି ଆପଣମାନଙ୍କୁ ମୁଁ ଭିଜୁଆଲ୍ ମାଧ୍ୟମରେ ଦେଖେଇଲି, ଭିଡ଼ିଓ ସୁଟିଂ କରିକି ଦେଖେଇଲି। ଏମିତି ଆହୁରି ବହୁତ କିଛି ଅଛି ଯେଉଁଟାକି ଆମେ ସୁଟ୍ କରିନାହିଁ, ସେପଟିକି ଆମେ ଯାଇନାହିଁ। ଆଉ ଇଏ ମେଳା 8 ଦିନ ଲାଗିକି ରହିଥାଏ। ଯଦି ଆପଣ ଏ ମେଳାକୁ ବର୍ଷରେ ଥରେ ବୁଲିବା ପାଇଁ ଆସନ୍ତି, ତେବେ ଆର ମଜା ନେଇପାରିବେ। ଲାଷ୍ଟରେ ଇଏ ଥିଲା କାଳୀ ପୂଜାର ଶେଷ ଦୃଶ୍ୟ। ଏତିକି, ନମସ୍କାର, ଜୟ ଜଗନ୍ନାଥ।